ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ୟୋଗୀ ଆପଣମାନଙ୍କୁ welcome କରୁଛି ଆଜି ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆଜିର ଭିଡ଼ିଓଟା ଗୋଟେ ବହୁତ ଖାସ୍ ଭିଡ଼ିଓଟା ହେବ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟା ହେବ। ଟିକେ ବି ସ୍କିପ୍ ନ କରିକି ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଯେଉଁଠି ବୋରିଂ ଲାଗିଲା ସେଠି ସ୍କିପ୍ କରିଦେବେ, ଚଳିବ। ପୁରା ଗୋଟେ ଝାକାସ ଧାସୁ ସିନ୍ରେ ଆଜି ଗୋଟେ ଷ୍ଟାର୍ଟ କରିବା ଭିଡ଼ିଓଟା। ଆମର ସିନ୍ଟା ଏଇଠୁ ଷ୍ଟାର୍ଟ ହେଉଛି। ଆମେ ଏବେ ମଠ ହଷ୍ଟେଲରୁ ବାହାରିଲୁ ଇକୋ ରିଟ୍ରିଟ୍ ସାଇଟ୍ ପାଇଁ। ରାସ୍ତାରେ ଆମର ଡ୍ରାଇଭର କ'ଣ କଲା, ପୁରା ସିନ୍ କ୍ରିଏଟ୍ କରିଦେଲା, ଗୋଟେ ବାଲି ଭିତରେ ଟ୍ରାଭେଲରଟାକୁ ଭର୍ତ୍ତି କରିଦେଇଛି। ତ ଆମେ ପୁରା ଟିମ୍ ୱାର୍କ କରିକି ଗୋଟେ ଏଇଠୁ ଟ୍ରାଭେଲରଟାକୁ କଢ଼ା ହେଲା ବାଲି ଭିତରୁ। ଚାଲନ୍ତୁ, ଆଗକୁ ଆଗକୁ ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ଘଟିବ। ତାପରେ ସୋମ ଭାଇ ବି ଆଜି ଭିଡ଼ିଓରେ ଅଛନ୍ତି। ଆଉ ଭିଡ଼ିଓରେ ଆଜି ଅଭଡ଼ା ଡାଲମା ବି ଖିଆ ହେଇଛି ଇକୋ ରିଟ୍ରିଟ୍ରେ। ବହୁତ କିଛି ଜିନିଷ ଅଛି, ଆଗକୁ ଦେଖନ୍ତୁ। ଆମର ମର୍ଣ୍ଣିଂ ଷ୍ଟାର୍ଟିଂ ହେବ ୟୋଗାରୁ। ଏବେ ଆମର ୟୋଗାରୁ ଷ୍ଟାର୍ଟ ହେଲା, ଆମେ ଇକୋ ରିଟ୍ରିଟ୍ରେ ପହଞ୍ଚିଗଲୁ। ତାପରେ ଆମର ମର୍ଣ୍ଣିଂ ସେସନ୍ ଷ୍ଟାର୍ଟ ହେଉଛି ୟୋଗାରୁ। ୟୋଗା ପରେ ଜୁମ୍ବା ହୁଏ। ଜୁମ୍ବା ପରେ ଆଉ ବାକି କିଛି ଆକ୍ଟିଭିଟିଜ୍ ଅଛି, ଯେମିତିକି ଆମର ହେଇଗଲା ସର୍ଫିଂ ଅଛି, ବେସିକ୍ ସର୍ଫିଂ ଲେସନ୍ ଗୋଟେ ଅଛି। ତାପରେ ଆମର ସୁଟିଂ ଅଛି। ତାପରେ ଆଉ ଏମିତି ନର୍ମାଲ୍ କିଛିଟା ଗେଷ୍ଟମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ କିଛିଟା ଆକ୍ଟିଭିଟିଜ୍ ରଖାହେଇଛି। ଆଉ ସବୁ ଆକ୍ଟିଭିଟିଜ୍ ଗୁଡ଼ାକ ବହୁତ ଇଣ୍ଟରେଷ୍ଟିଂ, ଗେଷ୍ଟ ମାନେ ପୁରା ଏନ୍ଜୟ କରନ୍ତି। ଏଇଟା ଶୀତ ଦିନ ତ ସେଥିପାଇଁ ଗେଷ୍ଟ ମାନେ ମର୍ଣ୍ଣିଂରୁ ଯେଉଁମାନେ ସବୁ ହଲିଡ଼େ କାଟିବା ପାଇଁ ଆସନ୍ତି, ତ ଇକୋ ରିଟ୍ରିଟ୍ ପ୍ରାୟ ସମସ୍ତେ ହଲିଡ଼େ କାଟିବା ପାଇଁ ଆସନ୍ତି ବା କିଏ କିଏ ଏନ୍ଜୟ କରିବା ପାଇଁ ଆସନ୍ତି। କିନ୍ତୁ ଆମର ଯାହା ବି ଆକ୍ଟିଭିଟିଜ୍ ସବୁ ସେଟ୍ କରାହେଇଥିଲା, ସବୁ ଆକ୍ଟିଭିଟିଜ୍ରେ ଗେଷ୍ଟ ମାନେ ବହୁତ ଏନ୍ଜୟ କରନ୍ତି। ଦେଖିପାରୁଥିବେ, ସେଠି ଗୋଟେ ଟ୍ରାମ୍ପୋଲିନ୍ ବି ଅଛି। ଟ୍ରାମ୍ପୋଲିନ୍ ବି ଗେଷ୍ଟ ମାନେ ୟୁଜ୍ କରନ୍ତି, ଛୋଟ ଛୁଆମାନେ ଖେଳନ୍ତି, ପୁରା ମଜା କରନ୍ତି। ଆଉ ଆମେ ୟୋଗା ସେସନ୍ରୁ ଷ୍ଟାର୍ଟ କରିବା। ମୁଁ ତ କହିଥିଲି ପୂର୍ବରୁ, ଏଭ୍ରି ଡେ ମର୍ଣ୍ଣିଂରେ ମୋର ୟୋଗା ସେସନ୍ ରହିଛି। ଇଏ ଗୋଟେ ମୁଁ ଆଜି ମାନେ 2-3 ଦିନର ଗୋଟେ ଅଲଗା ଅଲଗା ଡେର ଦୁଇ ତିନିଟା ଭିଡ଼ିଓ ମାନେ ସର୍ଟ କରିକିରି ମୁଁ ଦେଇଦେଉଛି ଆଜିର ବ୍ଲଗ୍ରେ, ଯେମିତିକି ଆପଣ ଜାଣିପାରିବେ ଯେ ଏଭ୍ରି ଡେରେ ଆମର କ'ଣ କ'ଣ ୱାର୍କ ହୁଏ। ଗେଷ୍ଟ ସବୁଦିନ ସମାନ ଆସନ୍ତିନି, କେଉଁଦିନ କେଉଁ ଅଲଗା ଅଲଗା ଟାଇପ୍ର ଗେଷ୍ଟ ଆସନ୍ତି। ଇଏ ଜଣେ ଗେଷ୍ଟ ଆସିଥିଲେ, ଗୋଟେ କପୁଲ୍, ବହୁତ ଏଜେଡ଼ ଗେଷ୍ଟ ଜଣେ, ସିଏ କିଛି କରିପାରନ୍ତିନି। ତାଙ୍କୁ ବି ଆମେ କେଉଁ ଟାଇପ୍ର ଆପ୍ରୋଚ୍ କରୁ, କେଉଁ ଟାଇପ୍ର ଆମେ ତାଙ୍କୁ ଶିଖଉ, ୟୋଗା ଲେସନ୍ ଆମେ ତାଙ୍କୁ କେଉଁ ଟାଇପ୍ର ଦେଉ, ଯେଉଁଟାକି ତାଙ୍କର କିଛି ବେନିଫିଟ୍ରେ ଆସିପାରିବ ବା ତାଙ୍କୁ କିଛି ହେଲ୍ପ ମିଳିବ। ଆଉ ଗେଷ୍ଟ ମାନେ ବହୁତ ମାନେ ଖୁସି। ଆମ ସେସନ୍, ୟୋଗା ସେସନ୍ ପରେ ସବୁ ଗେଷ୍ଟ ବହୁତ ଖୁସିରେ ଯାଆନ୍ତି। ଆଉ ତାଙ୍କୁ କିଛି ବଢ଼ିଆ ଲାଗେ। ୟୋଗା ପରେ ଆମ ବଡ଼ି ବହୁତ ଫ୍ରି ଲାଗେ ନା, ତ ଗେଷ୍ଟ ମାନେ ବହୁତ ଖୁସି ହେଇଯାଆନ୍ତି। ଆଉ ବହୁତ ମୁଁ ସେଠି 3 ମନ୍ଥ ଭିତରେ ଗେଷ୍ଟଙ୍କଠୁ ଓନ୍ଲି ଟିପ୍ସ 10-15 ହଜାର ପାଖାପାଖି ଟିପ୍ସ ମୁଁ ପାଇଛି। ଗେଷ୍ଟ ମାନେ ଖୁସି ହେଇଯାଆନ୍ତି ନା, ଗେଷ୍ଟମାନଙ୍କୁ ୟୋଗା ପରେ ବହୁତ ମାନେ ରିଲିଫ୍ ମିଳେ। ଯାହାର ବହୁତ କିଛି ମାନେ ପ୍ରୋବ୍ଲେମ୍ ଫେସ୍ କରି ପ୍ରୋବ୍ଲେମ୍ ଥିବା ଗେଷ୍ଟ ବି ଆସନ୍ତି। କାହାର ବ୍ୟାକ୍ ପେନ୍ ଥାଏ, କାହାର ନି ପେନ୍ ଥାଏ, କାହାର ସ୍ପଣ୍ଡିଲାଇଟିସ୍ ଥାଏ, କାହାର ଡାଇବେଟିସ୍ ଥାଏ, ଏମିତି ଭେରାଇଟି ଭେରାଇଟି ସବୁ ଡିଜିଜ୍ର ଛୋଟିଆ ଛୋଟିଆ ସବୁ ପେନ୍ରେ ଗେଷ୍ଟ ମାନେ ବହୁତ ହଇରାଣ ହୁଅନ୍ତି। ତ ସେମାନେ ଆସନ୍ତି, ସେମାନେ ଗୋଟେ ଓନ୍ଲି ୱାନ୍ ଡେ କି 2 ଡେ ମୋର ସେସନ୍ ଆଟେଣ୍ଡ କରନ୍ତି, 45 ମିନିଟ୍ସର ବା 1 ଆୱାର ସେସନ୍ ଆଟେଣ୍ଡ କରନ୍ତି। ତ ତାଙ୍କୁ ସେ ୱାନ୍ ଡେରେ ହିଁ ତାଙ୍କୁ ବହୁତ ରିଲିଫ୍ ମିଳେ। ଯେତିକି ବି ରିଭ୍ୟୁ ମୋତେ ମିଳିଛି, ସମସ୍ତେ ବହୁତ ବହୁତ ମୋତେ ପ୍ରାଇଭେଟ୍ କ୍ଲାସ୍ ବି ମିଳିଛି। ଗେଷ୍ଟ ମାନେ ସେଠୁ ବହୁତ ଖୁସି ହେଇକିରି ପ୍ରାଇଭେଟ୍ କ୍ଲାସ୍କୁ ବି ମୋତେ ନେବା ପାଇଁ ଇନଭାଇଟ୍ କରିଛନ୍ତି। ତ ଏବେ ତାଙ୍କ ପ୍ରାଇଭେଟ୍ କ୍ଲାସ୍ ଗୁଡ଼ାକ ଏବେ ସବୁ ମୁଁ କଣ୍ଟିନ୍ୟୁ ଚାଲିଛି ତାଙ୍କର। କିନ୍ତୁ ସେଇ ଇକୋ ରିଟ୍ରିଟ୍ ଟାଇମ୍ରେ ଯେତିକି ଗେଷ୍ଟ ସବୁ ଆସିଥିଲେ, ସେମାନେ ମୋତେ ବହୁତ ଆପ୍ରିସିଏଟ୍ କରନ୍ତି ମୋ କ୍ଲାସ୍କୁ। ବାସ୍, ଆଗକୁ ଦେଖନ୍ତୁ, ମୁଁ ଟିକେ ସେସନ୍ ଆପଣଙ୍କୁ ଏଇଠି ଦେଖେଇ ଦେଇଛି। ଆପଣ ଯେଉଁମାନେ ସବୁ ୟୋଗାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ୟୋଗା କରିବା ପାଇଁ ଡେଲି ବେସିସ୍ରେ ନିଜ ଲାଇଫ୍ରେ ୟୋଗାକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ସିଓର ବି ଏଠୁ କିଛିଟା ପୋଶ୍ଚର୍ ନେଇପାରିବେ, କପି କରିପାରିବେ। ଜଷ୍ଟ ବେସିକ୍ ଜିନିଷ ଗୁଡ଼ାକ ମୁଁ କରାଏ, କାରଣ ସେଠି କେହି ପ୍ରୋ ଗେଷ୍ଟ ଆସନ୍ତିନି ବା କେହି ବି ଡେଲି ବହୁତ କମ୍ ଗେଷ୍ଟ ଆସନ୍ତି ଯେଉଁମାନେ ୟୋଗା କରନ୍ତି ମର୍ଣ୍ଣିଂରୁ ରେଗୁଲାର। ମ୍ୟାକ୍ସିମମ୍ 80% ଗେଷ୍ଟଙ୍କର ୟୋଗାରେ କୌଣସି ମାନେ ସେମାନେ ୟୋଗା ଜାଣିଛନ୍ତି, ୟୋଗା ସମସ୍ତେ ଜାଣିଥାନ୍ତି, କିନ୍ତୁ କେବେ କରନ୍ତିନି ବା କାହାର ପ୍ରାକ୍ଟିସ୍ ନଥାଏ। ସେଥିପାଇଁ ବହୁତ ବେସିକ୍ ଜିନିଷ କରାଏ, ଯେଉଁଟାକି ସମସ୍ତେ କରିପାରିବେ। ଆଉ ଗେଷ୍ଟ ମାନେ ବହୁତ ଭଲ ଟିପ୍ସ ବି ଦିଅନ୍ତି।
ଗୋଟେ ଭଲ ମୁମେଣ୍ଟ ଥାଏ ସବୁ ଗେଷ୍ଟମାନଙ୍କ ସହିତ, ବଢ଼ିଆ ମୁମେଣ୍ଟ ଆସିଯାଏ। ଯେତେବେଳେ ଗୋଟେ ତୁମ ଜିନିଷକୁ ଯେତେବେଳେ ଜଣେ ଆପ୍ରିସିଏଟ୍ କରେ ତ ଖୁସି ଲାଗେ। ଆଉ ଯଦି ମୋ ୟୋଗା ଥ୍ରୁରେ, ୟୋଗା ସେସନ୍ ଥ୍ରୁରେ ଯେତେବେଳେ ଜଣଙ୍କର କିଛି ବେନିଫିଟ୍ ହେଉଛି, ବହୁତ ଏଜେଡ଼ ଲୋକ ଆସନ୍ତି, ଏଜେଡ଼ ଲୋକଙ୍କର ମାନେ ଭେରାଇଟି ପ୍ରକାର ତାଙ୍କ ପ୍ରୋବ୍ଲେମ୍ ସେମାନେ ଫେସ୍ କରନ୍ତି, ଯେଉଁ ପ୍ରୋବ୍ଲେମ୍ ସବୁ ତାଙ୍କ ଏଜ୍ରେ ସେମାନେ ସବୁ ମୋ ସହିତ ସେୟାର କରନ୍ତି ଆଉ ମୁଁ ବି ତାଙ୍କୁ ସଲ୍ୟୁସନ୍ ଦିଏ, ଯେତିକି ମୋ ନଲେଜ ଅନୁସାରେ ତାଙ୍କୁ ସଲ୍ୟୁସନ୍ ଦିଏ। ବାସ୍, ସେମାନେ ସେଇ ଏବେ ବି ଗେଷ୍ଟ ମାନେ କଲ୍ କରିକି ବେଳେବେଳେ କୁହନ୍ତି, ଆମେ ଏସବୁ ପ୍ରାକ୍ଟିସ୍ କରୁଛୁ, ଆମ ମାନେ ଯେଉଁ ପେନ୍ ସବୁ ଆମର ଥିଲା, ଟିକେ ଟିକେ ବହୁତ ମାନେ ରିଲିଫ୍ ମିଳିଛି ଆମ ପେନ୍ରୁ। ଖୁସି ଲାଗେ ସବୁ ଶୁଣିକି। ତ ଏବେ ଆମର ୟୋଗା ସେସନ୍ ଅଛି। ୟୋଗା ସେସନ୍ର ମୁଁ ଏଇଟା 2-3 ଦିନର ୟୋଗା ସେସନ୍ ଆପଣଙ୍କୁ ଦେଖେଇ ଦେଉଛି। ୟୋଗା ସେସନ୍ ପରେ ଆମର ପୁଣି ଷ୍ଟାର୍ଟ ହେଇଯିବ ଜୁମ୍ବା। ଜୁମ୍ବା ପରେ ନେକ୍ସଟ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆପଣ ବାସ୍ ଭିଡ଼ିଓ ଦେଖନ୍ତୁ, ତାପରେ ଆଗକୁ କଥା ହେବା। ଦର୍ଶକ ବନ୍ଧୁ, ଏଠି ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ, ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଜଣେ ଏଜେଡ଼ ଲୋକ, ସିଏ କରିପାରୁନାହାନ୍ତି, କିନ୍ତୁ ବହୁତ ଥର ଫଲ୍ ହେଉଛନ୍ତି, ତାପରେ ପୁଣି ଟ୍ରାଏ କରୁଛନ୍ତି। ଏଇଟା ହିଁ ୟୋଗା। ୟୋଗା ମାନେ ଆମେ ଗୋଟେ ପୋଶ୍ଚର୍ କରୁଛେ, ସେଇଟାରେ ଆମେ ପ୍ରୋ ହେଇଗଲେ, ପୁରା ହୋଲ୍ଡ କରି ପୋଶ୍ଚର୍ଟା ରଖିଲେ ଆମର ୟୋଗା ହେଇଗଲା। ତା ନୁହଁ ଆମେ ଯେତେ ପୋଶ୍ଚର୍ କରିବା, ଆମର ହଉ କି ନ ହଉ, ଆମେ ବାସ୍ ରେଗୁଲାର ବେସିସ୍ରେ ଟ୍ରାଏ ଯଦି କରିବା, ସେଇଟା ହିଁ that's called yoga. ତ ସମସ୍ତେ ରେଗୁଲାରଲି ୟୋଗା କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଦର୍ଶକ ବନ୍ଧୁ, ଆମର ୟୋଗା ସେସନ୍ ସରିଯାଇଛି। ୟୋଗା ସେସନ୍ ପରେ ଆମର ଜୁମ୍ବା ଏବେ ଷ୍ଟାର୍ଟ ହେଇଯାଇଛି। ତ ଗେଷ୍ଟ ମାନେ ୟୋଗା କରିକି ପୁରା କାମ୍ ଆଣ୍ଡ କ୍ୱାଇଟ୍ ହେଇଯାଆନ୍ତି ନା। ୟୋଗା ପରେ ଆମ ମନ ପୁରା ଶାନ୍ତି ହେଇଯାଏ, ପୁରା ମାଇଣ୍ଡ ରିଲାକ୍ସ ହେଇକି ଥାଏ। ତାପରେ ସାଙ୍ଗେ ସାଙ୍ଗେ ଲୋକ ଟିକେ ଆକ୍ଟିଭ ହେବା ପାଇଁ ଚାହାନ୍ତି। ଆମେ ଗେଷ୍ଟକୁ ମାନେ ଆମେ ଏଇଟା ଘରେ ହିଁ କରୁନୁ, ମାନେ ଯେହେତୁ ଏଇଟା ଗୋଟେ ହୋଟେଲ ବା ରିସର୍ଟ ଟାଇପ୍ର, ଆଉ ଗେଷ୍ଟମାନଙ୍କୁ ଯେତେ ଆମେ ଏଣ୍ଟରଟେନ୍ କରିବାକୁ ଆମ ତରଫରୁ ଆମେ ଟ୍ରାଏ କରୁ। ତ ୟୋଗା ପରେ ଗେଷ୍ଟମାନଙ୍କ ପାଇଁ ଆମେ ଟିକେ ଜୁମ୍ବା ସେସନ୍ଟା ଆମର ଅଛି, ଯେ ରିଷି ଆମର କରାନ୍ତି, ଜୁମ୍ବା ଇନଷ୍ଟ୍ରକ୍ଟର। ତ ଲୋକମାନେ ବହୁତ ଜୁମ୍ବା ଆଉ ୟୋଗା ଦୁଇଟାକ ବହୁତ ଆପ୍ରିସିଏଟ୍ କରନ୍ତି। ୟୋଗା ପରେ ଜୁମ୍ବା କରିବା ପାଇଁ ଗେଷ୍ଟ ମାନେ ବହୁତ ଇଣ୍ଟରେଷ୍ଟେଡ଼, କାହିଁକି ୟୋଗା କରିକି ଟିକେ ଲୋକମାନେ କ୍ୱାଇଟ୍ ହେଇଯାଆନ୍ତି ନା, ତାପରେ ପୁଣି ମାଇଣ୍ଡ ଫ୍ରେଶ୍ କରିବା ପାଇଁ, ଟିକେ ଆକ୍ଟିଭ ହେବା ପାଇଁ ସାଙ୍ଗେ ସାଙ୍ଗେ ଜୁମ୍ବା ଷ୍ଟାର୍ଟ କରିଦେଉ ଆମେ। ସବୁ ଗେଷ୍ଟ ଏନ୍ଜୟ କରନ୍ତି ଆଉ ଗେଷ୍ଟମାନଙ୍କ ଭିତରେ ଆମେମାନେ ବି ଏନ୍ଜୟ କରୁ। ବହୁତ ଗୋଟେ ମଜାଦାର ଟାଇମ୍ ଥିଲା ଏତେ, ବହୁତ ବଢ଼ିଆ ଲାଗେ ସେ ଟାଇମ୍ଟା। ବାସ୍, ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗୁଛି ଯଦି ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଫାଷ୍ଟ ଲାଇକ୍। ଆଉ ଯଦି ଆମ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଉପରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଗୋଟେ ରେଡ଼୍ କଲର୍ ବଟନ୍ ଅଛି, ପୁରା ଆବସଲ୍ୟୁଟଲି ଫ୍ରି, ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ଚ୍ୟାନେଲ୍ ସବସ୍କ୍ରାଇବ୍ ବଟନ୍ଟା କ୍ଲିକ୍ କରିଦିଅନ୍ତୁ। ଆଗକୁ ଆହୁରି ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ବାସ୍, ଇକୋ ରିଟ୍ରିଟ୍ ଭିଡ଼ିଓଟା ସରିଗଲା ପରେ ନେକ୍ସଟ ଆହୁରି ବହୁତ କିଛି ବ୍ଲଗ୍ ମାନେ ଅଛି ଡିଲେ ହେଇକିରି, ସେଗୁଡ଼ା ସବୁ ଅପଲୋଡ଼ ହେବା ପାଇଁ। ନେକ୍ସଟ ସବୁ ସେଗୁଡ଼ାକ ଅପଲୋଡ଼ ହେବ। କେବଳ ଏଇ ବ୍ଲଗ୍ଟା ଟିକେ ସମୟ ବ୍ୟସ୍ତତା ଯୋଗୁଁ ବ୍ଲଗ୍ ଗୁଡ଼ାକ ଅପଲୋଡ଼ ହେଇପାରୁନଥିଲା। ଆଜି ଅପଲୋଡ଼ ଏଇଟା ଫାଇନାଲ୍ ଆଉ କୋଣାର୍କ ବ୍ଲଗ୍ର। ଆମର ସରିଯାଇଛି ଜୁମ୍ବା ସେସନ୍। ଜୁମ୍ବା ପରେ ଆମର ଏବେ ସର୍ଫିଂ ଷ୍ଟାର୍ଟ ହେଇଯାଇଛି, ବେସିକ୍ ସର୍ଫିଂ ଲେସନ୍। ସର୍ଫିଂର କିଛି ମୁଁ ଭିଡ଼ିଓ କରିନଥିଲି, ଏବେ ଗୋଟେ ଜଷ୍ଟ ସିମ୍ପଲ୍ ଗୋଟେ ଫଟୋ ସିନେମାଟିକ୍ ସଟ୍ ଦେଇଦେଇଛି ଏଇଠି। ତାପରେ ସୁଟିଂ ଆମର ଏମିତି ଚାଲେ। ତାପରେ ବହୁତ କିଛି ଜିନିଷ ଆକ୍ଟିଭିଟି ସବୁ। ଇଏ ଗୋଟେ ଫରେନର୍ ଛୁଆଟେ, ମାନେ ତାର ପ୍ୟାରେଣ୍ଟସ୍ ତାକୁ ଛାଡ଼ି ଦେଇଛନ୍ତି। ଆମର ମାନେ ଛୋଟ ଛୁଆମାନଙ୍କୁ ପ୍ୟାରେଣ୍ଟସ୍ ପୁରା ସାଙ୍ଗରେ ଧରିକି ବୁଲୁଥିବେ, ଯେମିତି ତାଙ୍କ ଛୁଆକୁ କିଏ ନେଇକି ପଳଉଛି। କିନ୍ତୁ ଏତେ ସେଥିପାଇଁ ଫରେନର୍ ଛୁଆଟାକୁ ବହୁତ ଆକ୍ଟିଭ ହୁଅନ୍ତି ପିଲାବେଳୁ। ତାଙ୍କର ପ୍ୟାରେଣ୍ଟସ୍ ମାନେ ଛୁଆଙ୍କୁ ଛାଡ଼ନ୍ତି, ଖେଳ ବୁଲ କରିବା ପାଇଁ ଛାଡ଼ନ୍ତି, ବାହାରକୁ ସବୁବେଳେ ନେଇକିରି ଯାଆନ୍ତି ଚାରିଆଡ଼କୁ। ଆମର ପ୍ୟାରେଣ୍ଟସ୍ କୁଆଡ଼େ ଯିବେ, ଛୁଆଙ୍କୁ ଘରେ ଥୋଇ ଦେଇ ଯିବେ। ଛୁଆ କିଛି ଦେଖିଲେନି, ଛୋଟବେଳୁ ଆକ୍ଟିଭ ହେଲେନି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ତ ଭିଡ଼ିଓରେ ଆପଣ ଦେଖିଥିବେ, ସୋମ ଭାଇଙ୍କ ସହିତ ଦେଖା ହେଲା, ପୂର୍ବରୁ କହିଥିଲି ତ।
Hello. ଦେଖା ହେଲା ତ, ୟେସ୍।
ସୋମ ଭାଇ, ଇକୋ ରିଟ୍ରିଟ୍ ବିଷୟରେ କିଛି?
ବଢ଼ିଆ ହେଇଛି। କେବେ ବନ୍ଦ ହେଇଯିବ? ଏଇଟା କ'ଣ ଲାଷ୍ଟ କି?
ଆଜି ଲାଷ୍ଟ ଡେଟ୍, ବଟ୍ ଏକ୍ସଟେଣ୍ଡ ହେଲା।
ଆଉ କେତେ ଦିନ?
One.
One week, okay. ଆମେ ଆସିଥିଲୁ ଲାଷ୍ଟ ଥର, ମୁଁ ସେ ବାହାରୁ ବାହାରୁ ପଳେଇଥିଲି, ଭିତରକୁ ଆସିନଥିଲି।
ଭିତରେ ଏଇଠି କଣ ରହିହବ ଆସିକି ରାତିରେ?
ବାସ୍, ରାତିରେ ରହିବ।
ରହିହବ। ଏଇଠି କିଛି ଆକ୍ଟିଭିଟି ହେଉଛି?
ଆକ୍ଟିଭିଟି ଏଇଠି ଯେମିତି ଆମେ ୟୋଗା, ସାତକୋଶିଆ ଯେମିତି ୟୋଗା, ଏଠି ମୁଁ ୟୋଗା ପର୍ସନ।
ଓ, ତମେ ୟୋଗା ପର୍ସନ।
ୟୋଗା ସବୁ।
ଭେରି ଗୁଡ୍। ହଉ, ଯଦି ହେଲା, କେତେ ଦିନ ଅଛି? 7 ଦିନ ଅଛି।
ଆଉ ୱାନ୍ ୱିକ୍ ଅଛି, ଆଉ 7।
ଯଦି ହେଲା ତାହେଲେ ଆସିବା କୋଉଦିନ ଗୋଟେ ରାତିରେ ରହିବ।
ଷ୍ଟେ କରି ଯିବେ।
ଅନଲାଇନ୍ ବୁକିଂ ତ?
ହଁ, ଅନଲାଇନ୍।
ଚଲୋ, okay, thank you, thank you.
Thank you Som ଭାଇ, nice to meet you.
Nice meeting.
ଗୋଟେ ଦୁଃଖର ବିଷୟ ହେଲା, ଗୋଟେ 5 ଟୁ 7 ମିନିଟ୍ର ମୋର ଗୋଟେ ଭିଡ଼ିଓ ହେଇଥିଲା ସୋମ ଭାଇଙ୍କ ସହିତ ଆଉ ଭୁବନେଶ୍ୱରର SVC ବାଇକର ସହିତ, କିନ୍ତୁ ସମହାଉ ଭିଡ଼ିଓଟା ଗୋଟେ ଅନଫର୍ଚୁନେଟଲି ଡିଲିଟ୍ ହେଇଯାଇଛି। ଆଉ କ'ଣ କରିବା, ବେଳା ଖରାପ, ଛାଡ଼।
ତାଙ୍କର ବାଇକର ମାନେ ଯାଇଛନ୍ତି ନା ବ୍ରେକଫାଷ୍ଟ କରିବାକୁ, ସେ ଆସିଲେ ଗୋଟେ ବ୍ଲଗ୍ କରିବି।
ତୁ ମଠକୁ ଯିବୁ ତ?
ମଠକୁ ଯିବି।
ମୁଁ ମଠକୁ ପଳେଇବି।
ୱାନ୍ ଆୱାର ଭିତରେ।
ସେଇଠୁ ଯିବା, ଟିକେ ଗାଡ଼ିଟା ଦେଇ ଦେଇକି ଆସିବା। ହଁ, ଯଦି ହେଇପାରିବ ତ ସିଓର।
କୋଉଟା, ଏପ୍ରିଲ ନା?
ହଁ, ସେ କଟି ଯାଉଛି।
ହଁ।
ନାଇଁ, ତମେ ଗାଡ଼ି ନେଇକି ପଳାଅ, ମୁଁ ଏପଟେ କରିକି ଦେଇଥିଲି, ସେଟା ଟାଇମ୍ ଲାଗିବ। ଗାଡ଼ିଟା ଦେଇ ଦେଇକି ପଳେଇ ଆସିବି ୟା ଗାଡ଼ିରେ, ସେ ତିଆରି ହେଇଗଲା ପରେ ଯାଇକି ଆଣିବି ଆଉ।
ଆମେ ଇକୋ ରିଟ୍ରିଟ୍ ଥିବା ଟାଇମ୍ରେ ଆମର 26 ଜାନୁଆରୀ ମାନେ ରିପବ୍ଲିକ୍ ଡେ ବି ଆମର ଆସିଥିଲା। ଆମର ସେଠି ବି ରିପବ୍ଲିକ୍ ଡେ ପାଳନ ହେଇଛି। ତାର ବି ଗୋଟେ ଛୋଟିଆ ଭିଡ଼ିଓଟେ ମୁଁ ପକେଇ ଦେଇଛି, ସେଇଟା ବି ଦେଖନ୍ତୁ ଏବେ।
ऐ मेरी ज़मीं, अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे। आ मेरी ज़मीं, महबूब मेरी, मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस्मों से निकल के खून कहे। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू। सर।
ଇକୋ ରିଟ୍ରିଟ୍ର ମେନ୍ ଆଟ୍ରାକ୍ସନ୍ ହେଲା କୋଣାର୍କ ସାଇଡ଼୍ର ବିଚ୍। ଆଉ ମାନେ ପୁରା ଫିଲିଂ ଗୋଆ ଟାଇପ୍ର ଆସିଯିବ ଆପଣମାନଙ୍କୁ। ଯେଉଁମାନେ ସବୁ ପୂର୍ବ ବର୍ଷ ଇକୋ ରିଟ୍ରିଟ୍ ନ ଆସିଛନ୍ତି, 2019-20ରେ ଆମର ଗୋଟେ ଫାର୍ଷ୍ଟ ଟାଇମ୍ ହେଇଥିଲା, ତାପରେ 20-21ରେ ଏଇଟା ସେକେଣ୍ଡ ଟାଇମ୍ ହେଉଛି। ସେଇଟା ଫାର୍ଷ୍ଟ ଟାଇମ୍ ଯେଉଁଟା ହେଇଥିଲା କେବଳ କୋଣାର୍କରେ, ଆଉ ସେକେଣ୍ଡ ଟାଇମ୍ ଓଡ଼ିଶାର 5ଟା ସ୍ପଟ୍ରେ ହେଇଥିଲା। ଯେଉଁମାନେ ନ ଆସିଛନ୍ତି, ନେକ୍ସଟ ଇୟର୍ ଟ୍ରାଏ କରନ୍ତୁ, ଆଟଲିଷ୍ଟ ଗୋଟେ 1 କି 2 ଡେ ଆସିକିରି ଷ୍ଟେ କରି ଆପଣ ଏଠୁ ଯାଇପାରିବେ। ବହୁତ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକିରି ଯିବେ। ଆଉ ଏବେ ଚାଲନ୍ତୁ, ଇକୋ ରିଟ୍ରିଟ୍ର ଟେଣ୍ଟ ଗୁଡ଼ାକ କେମିତି, ଟେଣ୍ଟ ଗୁଡ଼ାକ ମୁଁ ଦେଖାଉଛି ଆପଣଙ୍କୁ ବୁଲିକି। ଦେଖିଲେ ବହୁତ ମାନେ ପୁରା ବାଲିରେ ଏତେ ସୁନ୍ଦର ସେଟଅପ୍ ହେଇଛି, ଆପଣଙ୍କୁ ଦେଖିଲେ ମଜା ଆସିଯିବ। ଯେମିତି ହେଲେ ଆପଣ ଚାହିଁବେ ଯେ ଆସିକିରି ଏଠି ଷ୍ଟେ କରିକି ଯିବା ପାଇଁ। ଟେଣ୍ଟ ଗୁଡ଼ା ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଦୁଇ ତିନିଟା ଟାଇପ୍ର ଟେଣ୍ଟ ଅଛି, ପ୍ରେସିଡେନ୍ସିଆଲ, ରୟାଲ, ତାପରେ ଡିଲକ୍ସ। ଏମିତି ଷ୍ଟାର୍ଟିଂ ଡିଲକ୍ସରୁ ମାନେ 8,000ରୁ ଷ୍ଟାର୍ଟିଂ 30,000 ପର୍ଯ୍ୟନ୍ତ ଟେଣ୍ଟର ପ୍ରାଇସ୍ ଅଛି। ଦେଖିପାରୁଥିବେ ଏଠି ଟେଣ୍ଟ ଗୁଡ଼ାକର ଭ୍ୟୁ ଆପଣ ଦେଖିପାରୁଥିବେ। ବିଚ୍ ସାମ୍ନାରେ, ମାନେ ମର୍ଣ୍ଣିଂରୁ ଆପଣ ଟେଣ୍ଟ ଖୋଲୁ ଖୋଲୁ ଆପଣ ସନରାଇଜ୍ ଦେଖିବେ, ବିଚ୍ ଦେଖିବେ, ଗୋଟେ ନିଶ୍ଚିତ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଯିବ ଆଉ ବହୁତ ହି ବଢ଼ିଆ ଲାଗିବ। ମୁଁ ଦେଖିକିରି କୁହନ୍ତୁ, ସବୁ କମେଣ୍ଟ କରି ସବୁ କୁହ କେମିତି କେମିତି ସବୁ ଲାଗୁଛି। ଆଉ ଯେଉଁମାନେ ସବୁ ଆସିବା ପାଇଁ ଇଣ୍ଟରେଷ୍ଟେଡ଼, ସବୁ କମେଣ୍ଟ କରି କୁହ, ତାଙ୍କ ପାଇଁ ସବୁ ନେକ୍ସଟ ଇୟରକୁ ଆରେଞ୍ଜମେଣ୍ଟ କରେଇବା। କାରଣ ଏଥର କୋଭିଡ଼ ବୋଲି ଟିକେ ବୁକିଂ ଫ୍ରି ଥିଲା। ସେମିତିରେ ପ୍ରାୟ ଫୁଲ୍ ବୁକିଂ ରୁହେ, କିନ୍ତୁ ଏତେ ଫୁଲ୍ ବୁକିଂ ମାନେ ଗୋଟେ ଗୋଟେ ଦିନ ଫ୍ରି ଥା ହୁଏ। କିନ୍ତୁ ନେକ୍ସଟ ଇୟର ଯଦି କୋଭିଡ଼ ସିଚୁଏସନ୍ ଠିକ୍ ହେଇଯାଇଥିବ ଆଉ ଇକୋ ରିଟ୍ରିଟ୍ ଯଦି ହେଲା, ତ ଫୁଲ୍ ବୁକିଂ ମାନେ ନର୍ମାଲ ତୁମମାନେ ଯଦି ଆଗରୁ ମାସେ 2 ମାସ ପୂର୍ବରୁ ଯଦି ବୁକିଂ ନ କଲ, ତ ତୁମେ ଟେଣ୍ଟ ପାଇବା ମୁସ୍କିଲ, ପାଇବନି କେବେ। ତ ଯେଉଁମାନେ ଆସିବା ପାଇଁ ଇଣ୍ଟରେଷ୍ଟେଡ଼, ନେକ୍ସଟ ଇୟର୍ ଯେଉଁମାନେ ଆସିବା ପାଇଁ ଚାହୁଁଛ, କମେଣ୍ଟ କରି ସବୁ କୁହ। ଆଉ କଣ୍ଟାକ୍ଟରେ ରହିଲେ ନେକ୍ସଟ ଇୟର୍ ପାଇଁ ତାଙ୍କର ସବୁ ସୁବିଧା କରେଇଦେବ, ଯେମିତି ଆସିକିରି ଗୋଟେ ବୁକ୍ କରିକି ଯାଇପାରିବ ଆଉ ଟେଣ୍ଟ ରହି ଗୋଟେ ମେଳା କରି ମଉଜ କରି ଯାଇପାରିବ ଆଉ। ତ ଇଏ ହେଲା ଟେଣ୍ଟ, ଇଏ ହେଲା ଟେଣ୍ଟର ବେଡ୍, ମାନେ ପୁରା ସେଟଅପ୍, ଏସି ସେଟଅପ୍ ଅଛି, ଫ୍ୟାନ୍ ଅଛି, ଟିଭି ଅଛି। ତାପରେ ଏଇଟା ହେଲା ବାଥରୁମ୍। ଦେଖନ୍ତୁ, ଏବେ ବାଥରୁମଟା ବି ବହୁତ ବଢ଼ିଆ। ଆପଣ ଜାଣିପାରିବେନି ଯେ ଆପଣଙ୍କର ବାଲି ଉପରେ ଟେଣ୍ଟ ଭିତରେ ଏଇ ଟାଇପ୍ର ବାଥରୁମ୍ ହେଇଛି। ତ ଓଡ଼ିଶାର ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଇନୋଭେଟିଭ୍ ଆଇଡ଼ିଆ। ମୋତେ ବହୁତ ଭଲ ଲାଗିଲା ଇକୋ ରିଟ୍ରିଟ୍ର ଗୋଟେ ପାର୍ଟ ହେଇକିରି। ବ୍ଲଗ୍ରେ ମଝିରେ ମଝିରେ ଟିକେ ଟିକେ ସବୁ ହିନ୍ଦୀ ରହିଯାଇଛି, କାରଣ ସେଠି ପ୍ରାୟ ସବୁ ମୋର ଫ୍ରେଣ୍ଡସ୍ ଗୁଡ଼ା ସବୁ ହିନ୍ଦୀ ଥିଲେ, ମାନେ ଆଉଟ୍ ଅଫ୍ ଓଡ଼ିଶାରୁ ପ୍ରାୟ ଆସିଥିଲେ ଯେତିକି ସବୁ ଟିମ୍ ମେମ୍ବର ସବୁ ଥିଲେ। ତ ତାଙ୍କ ସହିତ ହିନ୍ଦୀରେ କଥାବାର୍ତ୍ତା ହେଉଥିଲା। ସେମାନେ ଓଡ଼ିଆ ବହୁତ କମ୍ ବୁଝନ୍ତି, ତ ହିନ୍ଦୀ ସମସ୍ତେ ତ ବୁଝିପାରୁଥିବେ ମୁଁ ଭାବୁଛି। ଆଉ ମୋ ଚ୍ୟାନେଲରେ ବି ନେକ୍ସଟ ମୁଁ ସବୁ ଭିଡ଼ିଓ ଓଡ଼ିଆରେ ବି ଆସୁଛି, ଆଉ କେତେଟା ଭିଡ଼ିଓ ଗୁଡ଼ାକ ମୁଁ ହିନ୍ଦୀରେ ବି ଅପଲୋଡ଼ କରିବି। ତ ହିନ୍ଦୀ ଓଡ଼ିଆ ମିକ୍ସ ହେଇକି ଅପଲୋଡ଼ ହେବ। ଦେଖିକି ସବୁ କୁହ ଟେଣ୍ଟ ଗୁଡ଼ା ସବୁ କେମିତି ଲାଗିଲା। ଆଉ ଏଇଟା ତ ମର୍ଣ୍ଣିଂ ଭ୍ୟୁ ଦେଖୁଛନ୍ତି, ୟା ପରେ ନାଇଟ୍ ଭ୍ୟୁ ବି ଅଛି। ମର୍ଣ୍ଣିଂ ଟୁ ନାଇଟ୍ ଭ୍ୟୁ ଆହୁରି ଅସମ, କାରଣ ମାନେ ଶୀତ ଦିନ ରାତି ଆଉ ନାଇଟ୍ରେ ଫଗ୍ ବି ବହୁତ ଆସେ, ବିଚ୍ରେ ଫଗ୍, ତାପରେ ନାଇଟ୍ର ଯେଉଁ ସେଟଅପ୍, ଲାଇଟିଂ ସବୁ ଗୋଟେ ବହୁତ ମାନେ ଅସମ ଫିଲିଙ୍ଗସ୍ ଆସିବ। ତାପରେ ଯେହେତୁ ଆମେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ସେବାୟତ ହେଇକିରି ଇକୋ ରିଟ୍ରିଟ୍ର ଗୋଟେ ପ୍ଲେସମେଣ୍ଟରେ ଅଛୁ, ଇକୋ ରିଟ୍ରିଟ୍ ଯଦି ଆମେ ଗୋଟେ ଅଭଡ଼ା ଡାଲମା ଖାଇବା ପିଇବା ନ କରିବା, ସେଇଟା ଟୋଟାଲ ମାନେ ଫିକା ଫିକା ଲାଗିବ। ସେଥିପାଇଁ ଆମେ ଗୋଟେ ଇକୋ ରିଟ୍ରିଟ୍ରେ ଅଭଡ଼ା ଡାଲମା ଖାଇବା ପିଇବା ବି କରେଇଥିଲୁ। ମାନେ ଇକୋ ରିଟ୍ରିଟ୍ ଯେ ଏଇଟା ଲିଜ୍ ନେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟଠୁ, ଯିଏ ନେଇଛନ୍ତି ଟେଣ୍ଡର, ଲାଲୁଜୀ ଆଣ୍ଡ ସନ୍ସ, ସେ ଗୋଟେ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଏଲାହାବାଦର, I think Allahabad ୟା ଫିର୍ ଗୁଜୁରାଟର ଗୋଟେ କମ୍ପାନୀ ସିଏ, ଯିଏକି ଟେଣ୍ଡର ନେଇଛନ୍ତି ଓଡ଼ିଶାରେ ଏଇଟା ଇକୋ ରିଟ୍ରିଟ୍ଟା କରିବା ପାଇଁ। ତ ତାଙ୍କର ଫ୍ୟାମିଲି ମେମ୍ବର ସବୁ ଆସିଥିଲେ, ତାଙ୍କୁ ଗୋଟେ ଅଭଡ଼ା ଡାଲମା ଖାଇବା ପିଇବା କରାହେଇଛି। ତାର ବି ଗୋଟେ ଛୋଟିଆ ସର୍ଟ ଭିଡ଼ିଓଟେ ହେଇଥିଲା, ସେଇଟା ବି ମୁଁ ଏଇଠି ଅପଲୋଡ଼ କରିଦେଇଛି। ଦେଖିକି ସବୁ କୁହ ଆଉ କେମିତି କ'ଣ ଲାଗୁଛି। ଆଉ ଆମର ଏଠି ପାରାଗ୍ଲାଇଡ୍, ୱାଟର ସ୍ପୋର୍ଟସ ସବୁ ଏଇଠି ମାନେ ମେନ୍ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଲା କୋଣାର୍କର ୱାଟର ସ୍ପୋର୍ଟସ, ଯେମିତି ଆମର ପାରାଗ୍ଲାଇଡ଼ିଂ, ଯାହା ସବୁ ତୁମେ ଗୋଆର ଯେଉଁମାନେ ସବୁ ନ ଯାଇପାରୁଛ, ସେମାନେ ଏଇଠି ପାଖରେ ପୁରୀ ଆସ, କୋଣାର୍କରେ ଏଇସବୁ ଜିନିଷ ବୁଲେଇକି ଯାଅ। ଆଉ ଗୋଆ ଯିବାକୁ କେବେ ଭାବି ଇଚ୍ଛା କରିବନି। ଗୋଆଠୁ ବହୁତ ଭଲ ସେଟଅପ୍ ଏଠି ହେଇଛି। ପାରାଗ୍ଲାଇଡ଼ିଂ, ପାରାସିଲିଂ, ତାପରେ motor riding, jet ski, water sports ଯାହା ସବୁ ରହିଲା, ଏଭ୍ରିଥିଙ୍ଗ ସବୁ ୱାଟର ସ୍ପୋର୍ଟସ୍ ଅଛି। ଆଉ ଆମମାନେ ବି ଆମମାନଙ୍କ ପାଇଁ ସବୁ ଫ୍ରି ଥିଲା ୱାଟର ସ୍ପୋର୍ଟସ୍। ଟିକେ ଟିକେ ଆମେ ଫ୍ରିର ଫାଇଦା ଉଠେଇ ଦେଇଛୁ, ମାନେ ଟିମ୍ ମେମ୍ବର ଯେତେବେଳେ ଥିଲେ ତ ତାର ଟିକେ ଆମେ ବେନିଫିଟ୍ ନେଇଯାଇଛୁ। ଆଉ ସବୁ ସାଇଡ଼୍ରେ ଗେଷ୍ଟମାନଙ୍କ ପାଇଁ ସେ ପାଖାପାଖି ଜାଗା ଲୋକେସନରେ ଟିକେ ଟିକେ ସବୁ ସାଇଟ୍ ସିନ୍ ପାଇଁ ରଖାହେଇଛି।
योगी भैया।
ଗେଷ୍ଟ ମାନେ ସବୁ ୱାନ୍ ଡେ ଟୁ ନାଇଟ୍ ପାଇଁ ଷ୍ଟେ କରନ୍ତି ନା, ତାଙ୍କର ସବୁ ସାଇଟ୍ ସିନ୍ ରଖା ହେଇଥାଏ ଗୋଟେ ଗୋଟେ ଟିକେ ଟିକେ। ତ ଆମର ପୁରୀ ପାଖରେ ଗୋଟେ ଅଛି ରଘୁରାଜପୁର, ବହୁତ ହି ବଢ଼ିଆ ଜାଗାଟେ। ଆମର ଗେଷ୍ଟକୁ ଆମେ ସାଇଟ୍ ସିନ୍ କରିବା ପାଇଁ ନେଇକି ଆସିଛୁ ରଘୁରାଜପୁର। ଆଉ ମୁଁ ଆପଣମାନଙ୍କୁ ବି ଗୋଟେ ରଘୁରାଜପୁରର ଭିଜିଟ୍ କରେଇ ଦେଉଛି। କିନ୍ତୁ ରଘୁରାଜପୁରଟା ପୁରୀଠୁ ଓନ୍ଲି 14ଠୁ 15 କିଲୋମିଟର, ଚନ୍ଦନପୁର ପାଖାପାଖି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି। ମୁଁ ଇକୋ ରିଟ୍ରିଟ୍ ଆସିଲା ପରେ ହିଁ ରଘୁରାଜପୁର ଜାଣିଲି ଆଉ ରଘୁରାଜପୁରକୁ ଫାଷ୍ଟ ଟାଇମ୍ ମୁଁ ଯାଉଛି। ତ ରଘୁରାଜପୁର ଆମେ କେମିତି କ'ଣ ଦେଖିଦେବା, ଆପଣଙ୍କୁ ସବୁ ମୁଁ ବି ଭିଜିଟ୍ କରି ଦେଉଛି ରଘୁରାଜପୁରର।
ଚାଲନ୍ତୁ, ଭିଡ଼ିଓରେ ଆଗକୁ ଦେଖନ୍ତୁ ରଘୁରାଜପୁରରେ କ'ଣ ହେଉଛି।
ହାଏ ଫ୍ରେଣ୍ଡ, ଆଜିର ବ୍ଲଗ୍ରେ ଆମର ରଘୁରାଜପୁର ବିଷୟରେ। ଆମେ ରଘୁରାଜପୁର ଆସିଛୁ ଟ୍ରିପ୍ରେ। ରଘୁରାଜପୁର ଫେମସ୍ ହେଉଛି ଏଇସବୁ ୱାର୍କ ପାଇଁ, ତାଳପତ୍ର ଆଉ ଆର୍ଟ, ଏସବୁ ଭେରାଇଟି ୱାର୍କ ପାଇଁ ରଘୁରାଜପୁର ଫେମସ୍। ତ ରଘୁରାଜପୁରରେ ଇକୋ ରିଟ୍ରିଟ୍ ଟ୍ରିପ୍ ୱିଥ୍ ରଘୁରାଜପୁର। ଆଜି ବ୍ଲଗ୍ରେ ଯାହା ବି ଆପଣଙ୍କୁ ଦେଖିବେ, ସବୁକିଛି ହେଉଛି ହ୍ୟାଣ୍ଡମେଡ଼୍। ଆସିବେ, ଆସିଲା ବେଳକୁ ମାନେ ଏଇପଟୁ ରିଟର୍ନ କରିବେ। ଆମେ କ'ଣ ଗେଷ୍ଟ ନୁହଁ? ଆମର ପୁରୀ ଘର, ଏମାନେ ସବୁ ଗେଷ୍ଟ ନୁହଁ।
ତାଙ୍କର ଲୋକ ସେଇଠିକି ଆସନ୍ତି, ତାଙ୍କୁ
ସବୁ କିଛି ହେଲା ହ୍ୟାଣ୍ଡମେଡ଼୍।
ମୁଁ ଏଠି ରଘୁରାଜପୁର ବିଷୟରେ ଟିକେ ଖାଲି କହିଦେଉଛି। ରଘୁରାଜପୁର ଫେମସ୍ ହେଲା ଆମର ପଟ୍ଟଚିତ୍ର ପାଇଁ। ପଟ୍ଟଚିତ୍ର ମାନେ ଯେଉଁମାନେ ନ ଜାଣିଛ, ମୁଁ ଏକ୍ସପ୍ଲେନ୍ କରିଦେଉଛି। ସମସ୍ତେ ଜଗନ୍ନାଥ ମନ୍ଦିର ଜାଣିଥିବେ। ଜଗନ୍ନାଥ ମନ୍ଦିରରେ ଅଣସର ହୁଏ। ଅଣସର ମାନେ ଜଗନ୍ନାଥ ମନ୍ଦିରରେ ସ୍ନାନ ପୂର୍ଣ୍ଣମୀ ପରେ ଅଣସର ହୁଏ, ରଥଯାତ୍ରା ପୂର୍ବରୁ ସ୍ନାନ ପୂର୍ଣ୍ଣମୀ ପରେ ଜଗନ୍ନାଥଙ୍କର ଦେହ ଖରାପ ହୁଏ। ଜଗନ୍ନାଥ ଯେତେବେଳେ ଜ୍ୱରରେ ପଡ଼ନ୍ତି, ତ ଜଗନ୍ନାଥଙ୍କର ମୂର୍ତ୍ତି ପୂଜା ହୁଏ ନାହିଁ। ସେତେବେଳେ ଜଗନ୍ନାଥଙ୍କର ପଟ୍ଟଚିତ୍ର ପୂଜା ହୁଏ। ତ ସେଇ ପଟ୍ଟଚିତ୍ର ଆମର ଏଇ ରଘୁରାଜପୁରରୁ ହିଁ ଯାଏ। ପଟ୍ଟଚିତ୍ର ରଘୁରାଜପୁରର ତାଙ୍କର ପୁରୁଷ ପୁରୁଷ ଧରି ତାଙ୍କର ସେବା ଅଛି, ଯିଏକି ପ୍ରତିବର୍ଷ ଅଣସର ଟାଇମ୍ରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କର ପଟ୍ଟଚିତ୍ର କରିକିରି ଶ୍ରୀମନ୍ଦିରକୁ ଯୋଗାନ୍ତି, ଶ୍ରୀମନ୍ଦିରକୁ ଦିଅନ୍ତି ଶ୍ରୀମନ୍ଦିରରେ ପୂଜା ହେବା ପାଇଁ। ଜଗନ୍ନାଥଙ୍କର ଯେତେବେଳେ ଦେହ ଖରାପରେ ଜ୍ୱରରେ ପଡ଼ିଥାନ୍ତି, ଜଗନ୍ନାଥଙ୍କର ସବୁ ଟ୍ରିଟମେଣ୍ଟ ହୁଏ। ସେ ବିଷୟରେ ଆମେ ଅଲଗା ଆଉ ଗୋଟେ ମୁଁ ବ୍ଲଗ୍ କରିଦିଏ। ମନ୍ଦିରର ସ୍ପିରିଚୁଆଲିଟି ଉପରେ ମୁଁ ଟୋଟାଲ୍ ସବୁ ଡିଟେଲ୍ସ ଆପଣମାନଙ୍କୁ ମୋ ବ୍ଲଗ୍ରେ ଦେବି, ଏଇ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ଏବେ ଏତିକି ଜାଣିଥାନ୍ତୁ ଯେ ରଘୁରାଜପୁର ପଟ୍ଟଚିତ୍ର ପାଇଁ ଫେମସ୍, ଯେଉଁ ପଟ୍ଟଚିତ୍ର ଆମର ଶ୍ରୀମନ୍ଦିରରେ ବ୍ୟବହାର ହୁଏ ଅଣସର ଟାଇମ୍ରେ। ଜଗନ୍ନାଥଙ୍କର replacement, one type of replacement କହିପାରିବେ ପଟ୍ଟଚିତ୍ର। କାରଣ ଜଗନ୍ନାଥଙ୍କ ମୂର୍ତ୍ତି ପୂଜା ହୁଏନି ଅଣସର ଟାଇମ୍ରେ। ମୂର୍ତ୍ତି ପୂଜା ହୁଏ, କିନ୍ତୁ ମୂର୍ତ୍ତି ଦେଖାଯାଏନି। ସବୁ ଭୋଗ ରାଗ ଯାହା ସବୁ ହୁଏ ପଟ୍ଟଚିତ୍ରରେ ହୁଏ। ଆପଣମାନେ ଜାଣିଥିବେ, ମୂର୍ତ୍ତି ଦଇତାପତି ମାନେ ସେଇ ଟାଇମ୍ରେ ଜଗନ୍ନାଥଙ୍କୁ ମେଡ଼ିସିନ ତାଙ୍କର ସବୁ ତିଆରି ହୁଏ, ତାପରେ ଛେନାପଟା ଲାଗେ, ବହୁତ କିଛି ଜିନିଷ ହୁଏ। ସେଇଟା ମୁଁ ଆଉ ଗୋଟେ ଆହୁରି ବଡ଼ ବ୍ଲଗ୍ ହେଇଯିବ। ସେଇଟା ଗୋଟେ ନେକ୍ସଟ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରିକି ମୁଁ ସେଇଟା ଅପଲୋଡ଼ କରିଦେବି। ତ ଗେଷ୍ଟ ମାନେ ଯେଉଁମାନେ ସବୁ ଆସନ୍ତି ଏଠି ପଟ୍ଟଚିତ୍ର ଦେଖନ୍ତି, ତାଙ୍କୁ ଯାହା ସବୁ ଭଲ ଲାଗେ। ଆମେ ରେଗୁଲାରଲି 3 ମାସ ଯାକ ଗେଷ୍ଟକୁ ଭିଜିଟ୍ କରିବା ପାଇଁ ଆମେ ଆସୁ ରଘୁରାଜପୁର। ଆଉ ରଘୁରାଜପୁର ଯାହାକୁ ଯେଉଁ ସବୁ ପଟ୍ଟଚିତ୍ର ଭଲ ଲାଗେ, ମାନେ ସମସ୍ତେ ଆର୍ଟିଷ୍ଟ ଏଠି, ଛୋଟ ଛୁଆରୁ ସମସ୍ତେ ଛୁଆମାନେ ବି ଆର୍ଟିଷ୍ଟ ଏଠି। ତାଙ୍କର ମାନେ ଏଇଟା ଯେମିତି ମହାରଣାର ଗୋଟେ ପୁଅ, ମହାରଣା ମାନେ ତାଙ୍କ ବ୍ଲଡ଼ରେ ଯେମିତି ଥାଏ, ତାଙ୍କର ସେମିତି ବ୍ଲଡ଼ରେ ଆର୍ଟିଷ୍ଟ। ସମସ୍ତେ ଛୋଟ ଛୁଆରୁ ସମସ୍ତେ କାମ ଜାଣିଥାନ୍ତି। ଆଉ ଯେଉଁ ଗେଷ୍ଟମାନଙ୍କୁ ଯାହା ବି ଭଲ ଲାଗେ, ଟୁରିଷ୍ଟମାନଙ୍କୁ, ସେମାନେ ସବୁ ଆସିକିରି ତାଙ୍କର ପଟ୍ଟଚିତ୍ର ସବୁ ଏଇଠୁ ସପ୍ରୁ ତାଙ୍କର କିଣିକି ନେଇକି ଘରେ ରଖନ୍ତି। ପ୍ରାୟ ସବୁ ଘରେ ବି ଆମର ଏଠୁ ପଟ୍ଟଚିତ୍ର ସବୁ ନେଇକି ସମସ୍ତେ କେତେବେଳେ କେଉଁଠି କିଏ କେମିତି ଦେଖିଥିବେ, କାହା କାହା ଘରେ ସବୁ ବି ଥିବ ପଟ୍ଟଚିତ୍ର ସବୁ, କମେଣ୍ଟ କରିକି କୁହ। ପଟ୍ଟଚିତ୍ର ସବୁ ଘରେ ଲଗାନ୍ତି, ଘରେ ଫ୍ରେମ୍ କରିକି ପଟ୍ଟଚିତ୍ର ସବୁ ଲଗାନ୍ତି। ଆଉ ଆମେ ଏବେ ରଘୁରାଜପୁର ଭିଜିଟ୍ ପରେ ପୁଣି ଯିବା କୋଣାର୍କ ସାଇଡ଼କୁ। ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ହେଇକିରି ଥାଆନ୍ତୁ, ନେକ୍ସଟ ଆଗକୁ କ'ଣ କ'ଣ ହେଉଛି ସବୁ ଦେଖିପାରିବେ।
ଦିଦି, ରଘୁରାଜପୁର କେମିତି ଲାଗୁଛି?
ବହୁତ ବଢ଼ିଆ। ତମେ କଣ ଲାଇଭ୍ କରୁଛ କି?
ନା, ବ୍ଲଗ୍।
ଆଚ୍ଛା।
କିଛି ଏକ୍ସପିରିଏନ୍ସ କ'ଣ ଦେଖିଲେ?
Simplicity of people, generosity,
ମୁଁ ଆପଣଙ୍କୁ କହୁଥିଲି ବାଲ୍ଟି ଗୋଟେ
authenticity. Describe Raghurajpur all together.
ରଘୁରାଜପୁରର ସ୍ପେଶାଲିଟି ବହୁତ ଅଛି। ଆମେ ଯଦି ଆକୁ ଓଡ଼ିଶା ବାହାରେ କିଛି କଣ୍ଟେଣ୍ଟ ଆମେ ରଘୁରାଜପୁରର ସେୟାର କରିପାରିବା ତ ବହୁତ ବେଟର୍ ହେବ। Thank you.
Raghurajpur visit ସରିଯାଇଛି। ଏବେ ଆମେ କୋଣାର୍କ ପୁଣି ରିଟର୍ନ ବ୍ୟାକ୍ କରିବା। ଏଠି ଗୋଟେ ଆମର ଅଭଡ଼ା ଡାଲମା ଖାଇବା ହେଇଥିଲା, କହିଥିଲି ଆମର।
ଏଇଠି କୋଣାର୍କରେ ଆମେ ପୁରା ମନ୍ଦିରରେ ଯେମିତି ଆମର ଖାଆନ୍ତି ତଳେ ବସି କଦଳୀ ପତ୍ର, ପୁରା ନିୟମ ଅନୁସାରେ ସେମିତି ତାଙ୍କୁ ସବୁ ଶିଖେଇ ଦେଇଥିଲି ମୁଁ। ସେ ଅନୁସାରେ ତାଙ୍କ ସବୁ ତଳେ ବସି କଦଳୀ ପତ୍ରରେ ଅବଢ଼ା ଡାଲମା ଗୋଟେ ଖାଇବା ପିଇବା।
ତ ଗୋଟେ ରଘୁରାଜପୁର ଟୁର୍ ପରେ ଆମେ ଟିକେ ମାନେ ଟାୟାର୍ଡ଼ ହେଇଯାଉ, କାରଣ ସବୁଦିନ ଗୋଟେ 30-40, କୋଣାର୍କରୁ ରଘୁରାଜପୁର ପାଖାପାଖି 30 କିଲୋମିଟର। 30 କିଲୋମିଟର ଯିବା ଆସିବା କଲା ପରେ ଆମେ ଟିକେ ଟାୟାର୍ଡ଼ ହେଇଯିବୁ। ଆମେ ଏଠି ସ୍ପା ଗୋଟେ ଅଛି, ଯେଉଁଟା ଗେଷ୍ଟମାନଙ୍କ ପାଇଁ, ଗେଷ୍ଟମାନେ ମସାଜ ଫସାଜ ନେବା ପାଇଁ ତାଙ୍କର ସ୍ପାଟା ହେଇଛି। ତ ସ୍ପାର ମ୍ୟାନେଜର ଯିଏ, ସେ ଆମର ଫ୍ରେଣ୍ଡ ହେଇଗଲା। ତ ସେଥିପାଇଁ ଆମେ ସ୍ପା ଭିତରେ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଏଇଠି ବସୁ। ଖଟି ଫଟି ଆମର ଏଇଠି ସ୍ପା ଭିତରେ ଚାଲେ। ଆମେ ପୁଣି ଇକୋ ରିଟ୍ରିଟ୍ ସାଇଟ୍ରୁ ନୁନ୍ ଟାଇମ୍ରେ ମଠକୁ ବ୍ୟାକ୍ କରିଯାଉ। ମଠରେ ରେଷ୍ଟ କରିକିରି ପୁଣି ଇଭିନିଂ ବା ମାନେ ସନ୍ଧ୍ୟା 6ଟା ଟାଇମ୍ରେ ଆମେ ପୁଣି ମଠରୁ ବାହାରି ଯାଉ। ମଠରୁ ଆମ ଇକୋ ରିଟ୍ରିଟ୍ ସାଇଟ୍ଟା ବେଶୀ ନୁହଁ, ବାସ୍ 3-4 କିଲୋମିଟର ଡିଷ୍ଟାନ୍ସ। ଆମେ ବାହାରି ଯାଉ। ତାପରେ because ସେଠି ଆମର ଇଭିନିଂରେ କଲଚରାଲ ପ୍ରୋଗ୍ରାମ୍ ହୁଏ, ମୋର ମାଲଖମ ୟୋଗା ପରଫର୍ମାନ୍ସ ରୁହେ। କିନ୍ତୁ ଆଜିର ବ୍ଲଗ୍ରେ ମୁଁ ମାଲଖମ ୟୋଗା ପରଫର୍ମାନ୍ସର ଗୋଟେ ଛୋଟିଆ କ୍ଲିପ୍ ଦେଇଦେବି। ନେକ୍ସଟ ଗୋଟେ ଭଲ ଭିଡ଼ିଓଟେ କରିକିରି ମୁଁ ମାଲଖମ ୟୋଗା ପରଫର୍ମାନ୍ସର ଅପଲୋଡ଼ କରିଦେବି।
कैसा रहा आपका इको रिट्रीट का एक्सपीरियंस? एक महीने से काम कर रहे हो।
अभी इको रिट्रीट तो अच्छा है एक्सपीरियंस।
मज़ा आ रहा है?
मज़ा आ रहा है, फट भी रहा है, काम की प्रेशर ज़्यादा है, थोड़ा बहुत चिल भी कर रहे हैं। बस जो हो रहा है ठीक हो रहा है, चल रहा है सब कुछ।
तो आज इको रिट्रीट दिखाया जाए?
दिखा दो, दिखा देते हैं सबको।
तो ये है हमारा स्टेज एंड उधर कहीं हमारे मलखम भैया मलखम करते हैं और यहाँ पे है पोजिंग के लिए, जो अभी आपको सेल्फी कॉर्नर, हाँ, जो आपको अभी 5 मिनट में योगी भैया सैंपल दिखाने वाले हैं।
सेल्फी कॉर्नर।
सही है ना?
सैंपल मैं नहीं दिखाऊंगा और कोई और दिखाएगा।
सैंपल तो योगी भैया ही दिखाएंगे, क्या लगता है?
सैंपल दिखाएगा ये बंदा।
नहीं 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 नहीं, चलो चलते तो हैं, इनको बीच दिखाया जाए आज। वैसे ये व्यू बहुत प्यारा है ना?
सही है।
मज़ा आता है यहाँ पे चिल मारने में। मेरा यहाँ पे आया हुआ 7 डेज ही हुआ है, but I am enjoying Yogi's company.
योगी बंदा ऐसा है, कोई भी आता है उसका कंपनी एंजॉय करता है।
हाँ, वो है हमारी सरन्या दी।
गुमसुम सी, चुपचाप सी।
हाँ, हमारी इवेंट मैनेजर। तो योगी भैया थोड़ा पोज वोज दिखा के दिखाओ।
क्या पोज दिखाना है बताओ, कौन सा वाला पोज दिखाना है?
बैठ तो जाओ, लोगों को दिखा तो दो। ओहो हो, हीरो है हीरो। योगी भैया, आपकी गर्लफ्रेंड का नाम तो बताओ।
हाँ, नाम अगर बताना होता तो कब का मतलब सोशली कर देते अनाउंस।
ओहो हो हो।
पता चल जाएगा public. Don't worry, be happy, tension लेने का नहीं देने का है।
अरे अरे अरे, डायलॉग सुन रहे हो? इस डायलॉग पे लड़कियां मरती है। सरन्या दी,
क्या कर रहा है?
से हाय।
हाय, ये क्या कर रहा
तो ये हमारे इवेंट मैनेजर है।
है? क्या कर रहा है?
क्या कर रहे हैं? ऐसे एक ब्लॉग शूट कर रहे हैं। अरे हाय तो बोल के जाओ, कुछ introduction.
Hi.
Introduction with your name and all.
Hi, I'm Saranya. Oh, hi, Yogi.
Hi Saranya.
ये हो गया।
चलो ठीक है, नो वरीज। ये थोड़ी शर्मीली है, कोई बात नहीं।
शर्मीली नहीं है वो।
हाँ, वो एक्सप्रेस नहीं करना चाहती।
सहमी हुई लड़की है।
But cute smile.
और वो आ रहे कहीं दूर से हमारा,
ये हमारे जुम्बा टीचर है। जुम्बा टीचर थोड़ा हाई बोल के तो जाओ। ऋषि भैया, ओ ऋषि भैया, एक बार हाई तो बोल दो।
Hi hi guys.
तो ये हमारे जुम्बा टीचर है।
ये मतलब डांस करते हैं तो मतलब
ये प्रो है, प्रो। एक स्टेप दिखाओगे क्या? एक स्टेप।
नहीं, अभी तो दिखा नहीं सकता, सुबह।
ठीक है, ठीक है, तो इनसे इनका इंटरव्यू सुबह ही लिया जा सकता है।
जी, एक्चुअली मैं अभी थोड़ा प्रोफेशनली अभी ये हूँ, तो मैं नहीं डांस दिखा सकता। अब मैं थोड़ा वेट करना पड़ेगा मेरे लिए। सुबह आपको बहुत अच्छा स्टेप दिखाऊंगा।
चलो चलो, no worries, no वरीज।
हाँ, ये बोल तो दिए wait करना पड़ेगा, हम आपको दिखाते हैं।
ବାସ୍ ସାଙ୍ଗମାନେ, ଆଜିର ଭିଡ଼ିଓଟା ଟିକେ ଲମ୍ବା ହେଇଯିବ, ସରି, ଟିକେ ନୁହଁ, ବହୁତ ଲମ୍ବା ହେଇଯିବ, କାରଣ ମୁଁ ଚାହୁଁନଥିଲି ଯେ ଆଉ ଗୋଟେ ସେକେଣ୍ଡ ପାର୍ଟ କରିକି ଆର ଅପଲୋଡ଼ କରିବା ପାଇଁ। ଇକୋ ରିଟ୍ରିଟ୍ର ଅଲରେଡ଼ି ଚାରିଟା ପାର୍ଟ ଅପଲୋଡ଼ ହେଇଯାଇଛି, ଏଇଟା ଫିଫ୍ଥ ପାର୍ଟ। ଆଜି ଫୁଲ୍ ଆଣ୍ଡ ଫାଇନାଲ୍ ପାର୍ଟଟା ସାରିବା, ଇକୋ ରିଟ୍ରିଟ୍ର ସିଜନ୍ ସାରିବା। ଆଉ ଇଏ ହେଲେ ଆମର ନାଗା ମେଢ଼। ପୁରୀର ସାଇ ଯାତ୍ରାରେ ନାଗା ମେଢ଼ ଫେମସ୍, ସମସ୍ତେ ଜାଣିଥିବେ। ନାଗା ନାଚ, ମେଢ଼ ନାଚ ହୁଏ। ଆମର ସେଇ ଇକୋ ରିଟ୍ରିଟ୍ର କଲଚରାଲ୍ ପ୍ରୋଗ୍ରାମରେ ଗୋଟେ ନାଗା ମେଢ଼ ନାଚ ଏଇଠି ରଖାହେଇଛି, ମାନେ ଗେଷ୍ଟମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ୟା ପରେ ଗୋଟେ ଗୋଟି ପୁଅ ଡ୍ୟାନ୍ସ ହେବ। ଗୋଟି ପୁଅ ମାନେ ସମସ୍ତେ ପୁଅମାନେ, କିନ୍ତୁ ଝିଅ ଗେଟଅପ୍ ନେଇକି ଡ୍ୟାନ୍ସ କରନ୍ତି, ସେଥିପାଇଁ ସେଇ ଡ୍ୟାନ୍ସର ନାଁ ହେଲା ଗୋଟି ପୁଅ ଡ୍ୟାନ୍ସ ବା ମାହାରୀ ଡ୍ୟାନ୍ସ କହିପାରିବେ, ଯେଉଁଟା ଆମର ପୁରୁଣା କାଳରେ ବହୁତ ପୂର୍ବରୁ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ଫ୍ରଣ୍ଟରେ ଏଇ ଡ୍ୟାନ୍ସଟା ହୁଏ। ତ ଦେଖନ୍ତୁ ଛୋଟ ଛୁଆମାନେ କେମିତି ଡ୍ୟାନ୍ସ କରନ୍ତି ଆଉ କରୁଛନ୍ତି, ଆଉ ଆପଣମାନେ ଏନ୍ଜୟ କରନ୍ତୁ ତାଙ୍କ ଡ୍ୟାନ୍ସକୁ। ତାପରେ ଇକୋ ରିଟ୍ରିଟ୍ରେ ହିଁ ମୁଁ ନ୍ୟୁ ଇୟର୍ ସ୍ପେଣ୍ଡ କରିଥିଲି। ନ୍ୟୁ ଇୟର୍ଟା ଇକୋ ରିଟ୍ରିଟ୍ରେ କଟିଥିଲା। ନ୍ୟୁ ଇୟର୍ର କିଛିଟା ଛୋଟିଆ କ୍ଲିପ୍ ମୁଁ ଏଠି ଲାଷ୍ଟକୁ ଅପଲୋଡ଼ କରିଦେବି। କେଉଁ ଟାଇପ୍ର ଆମେ ଇକୋ ରିଟ୍ରିଟ୍ରେ ନ୍ୟୁ ଇୟର୍ କାଟିଥିଲୁ, ସେଇଟା ବି ଦେଖିବେ ଆପଣ। I think ଆପଣ ଭିଡ଼ିଓ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ଲାଇକ୍ କରନ୍ତୁ।
शाम भी कोई जैसे है नदी, लहर लहर जैसे बह रही है। कोई अंकल कोई अनसुनी बात धीमे धीमे कह रही है।
तेरी रग में तुझ सा कहाँ कोई जग में है, वक्त का तू ही तो पहला पहर, तू आंख जो खोले तो ढाए कहर।
आदि ना अंत है उसका, वो सबका ना इनका उनका, वही है माला वही है मन का,
मस्त मलंग वो अपनी धुन का।
जंतर मंतर तंत्र ज्ञानी है, सर्वज्ञ स्वाभिमानी, मृत्युंजय है महाविनाशी,
ओंकार है इसी की वाणी, इसी की वाणी, इसी की वाणी।
भांग धतूरा बेल का पत्ता, तीनों लोक इसी की सत्ता, विष पी कर भी अडिग अमर है, महादेव हर हर है जपता जपता। वही शून्य है वही इकाई, वही शून्य है वही इकाई, वही शून्य है वही इकाई, जिसके भीतर बसा शिवाय।
अघोराणां परो मन्त्रः नास्ति तत्त्वं गुरोः परादिम्। नगेन्द्रहाराय त्रिलोचनाय भस्मारङ्गाय महेश्वराय नित्याशुद्ध्याय दिगम्बराय तस्मै कराय।
जटा में गंगा चांद मुकुट है, सौम्य कभी कभी बड़ा विकट है, आग से जन्मा है कैलाशी शक्ति जिसकी तरस की प्यासी है प्यासी। राम भी उसका, रावण उसका, जीवन उसका, मरण भी उसका, तांडव है और ध्यान भी वो है, अज्ञानी का ज्ञान भी वो है।
ୟୋଗା ଓ ମାଲଖମ୍ବର ଫୁଲ୍ ଭିଡ଼ିଓଟା ୟା ପରେ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ଅପଲୋଡ଼ କରିଦେବି, ନେକ୍ସଟ ବ୍ଲଗ୍ରେ ଆସିବ।
ଏବେ ମୁଁ ୟୋଗାର ଛୋଟିଆ କ୍ଲିପ୍ ଦେଇଦେଇଛି, ଯେଉଁଟା ଆପଣ ଏବେ ଦେଖୁଛନ୍ତି। ଏହାପରେ ମାଲଖମ୍ବର ବି ଗୋଟେ ଅଳ୍ପ ଟିକେ କ୍ଲିପ୍ ମୁଁ ଦେଇଦେଇଛି, ଯେଉଁଟା ପରେ ଆପଣ ଦେଖିବେ। କିନ୍ତୁ ମୋର ଷ୍ଟୁଡେଣ୍ଟମାନଙ୍କର ଗୋଟେ ପରଫର୍ମାନ୍ସ କରିବା ପାଇଁ ସେମାନେ ଅପରଚ୍ୟୁନିଟି ପାଇଥିଲେ 26 ଜାନୁଆରୀରେ, ରିପବ୍ଲିକ୍ ଡେ। ସେଇ ଟାଇମ୍ରେ ରିପବ୍ଲିକ୍ ଡେରେ ଗୋଟେ ପରଫର୍ମାନ୍ସର ତାଙ୍କୁ ଅପରଚ୍ୟୁନିଟି ମିଳିଥିଲା। ତାଙ୍କ ସହିତ ମୋର ଗୋଟେ ଭିଡ଼ିଓ ଅଛି। ସେଇ ବ୍ଲଗ୍, ସେଇ ଭିଡ଼ିଓଟା ମୁଁ ପୁରା ଫୁଲ୍ ଭିଡ଼ିଓଟା ଅପଲୋଡ଼ କରିଦେଇଛି। ସେଇଟା ଦେଖିକି କୁହନ୍ତୁ ଭିଡ଼ିଓଟା କେମିତି ଲାଗିଲା। ଆଉ ଯେତେକ କଲଚରାଲ୍ ପ୍ରୋଗ୍ରାମରେ ପରଫର୍ମାନ୍ସ ଗୁଡ଼ାକ ହେଇଛି, ସବୁ କହିବେ ପରଫର୍ମାନ୍ସ ଗୁଡ଼ାକ କେମିତି କ'ଣ ଲାଗୁଛି। ଆଉ ଯାହାର ଯାହା ପଚାରିବାର ଅଛି, ସବୁ କମେଣ୍ଟରେ କୋଶ୍ଚିନ୍ କରିକି ପଚାରିପାରିବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରୁଛନ୍ତି କିନ୍ତୁ ଭିଡ଼ିଓ ଏଟା ପର୍ଯ୍ୟନ୍ତ ଦେଖୁଛନ୍ତି, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ୟା ପରେ ଆସିବ। ଚ୍ୟାନେଲର ସବୁ ଭିଡ଼ିଓ ଫାଷ୍ଟ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆମର କଲଚରାଲ୍ ପ୍ରୋଗ୍ରାମ୍ ଆଜି ଏଇଠି ସରିଯାଇଛି। କଲଚରାଲ୍ ପ୍ରୋଗ୍ରାମ୍ ପରେ ସବୁଦିନ ଗୋଟେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ। ଡ୍ୟାନ୍ସ ପ୍ରୋଗ୍ରାମ୍ ମିନ୍ସ ମାନେ ଯେଉଁ ଗେଷ୍ଟ ମାନେ ଆମର ଆସିଥାନ୍ତି, ଯେତିକି ସବୁ କଲଚରାଲ୍ ପ୍ରୋଗ୍ରାମ୍ ଦେଖୁଥାନ୍ତି, ଆଉ ଯେଉଁମାନେ ନ ଦେଖୁଥାନ୍ତି, ଶୀତ ଭୟରେ ସବୁ ଟେଣ୍ଟରେ ଥାଆନ୍ତି, ତାଙ୍କର ସେ ତାଙ୍କ କାମ କରୁଥାନ୍ତି। ସେମାନେ ସବୁ ବାହାରକୁ ଆସି କଲଚରାଲ୍ ପ୍ରୋଗ୍ରାମ୍ ସରିଲା ପରେ ତାଙ୍କର ମ୍ୟୁଜିକ୍ ବଜେଇ ତାଙ୍କର ଟିକେ ଡ୍ୟାନ୍ସ ଫ୍ୟାନ୍ସ କରି ତାଙ୍କ ନିଜ ନିଜ ସେମାନେ ଏଣ୍ଟରଟେନ୍ ହୁଅନ୍ତି।
ବେଶୀ ଟାଇମ୍ ଦିଆଯାଏନି ତାଙ୍କୁ। ମାତ୍ର ଆମର କଲଚରାଲ୍ ପ୍ରୋଗ୍ରାମ୍ 7:30ରେ ସରିଯାଏ। 7:30 to 8:30, 1 hour ପର୍ଯ୍ୟନ୍ତ ତାଙ୍କୁ ଟାଇମ୍ ଦିଆଯାଏ। ସେମାନେ କିଛି ବି କରିପାରିବେ। ସେଠି ସବୁ ରୁଲ୍ ରେଗୁଲେସନ୍ ଆଉ ମାନେ ଯେଉଁ ଟାଇମ୍ରେ ଯାହା କରିବାର ଫିକ୍ସ ଥିବ, ସେଇ ଟାଇମ୍ରେ ହିଁ ସେୟା ହେବ। ତ ଆଜି ଆମ ସହିତ ଗୋଟେ ଖାସ୍ ଗେଷ୍ଟ ଅଛନ୍ତି, ଯିଏ ହେଲା ନ୍ୟାସନାଲ୍ ଜାଭଲିନ୍ ଥ୍ରୋ ପ୍ଲେୟର। ଆପଣମାନେ ଦେଖୁ, ଯେଉଁମାନେ ତାଙ୍କୁ ଚିହ୍ନିଥିବେ, ସେମାନେ ଭିଡ଼ିଓରେ ଦେଖି ଜାଣିପାରୁଥିବେ, ନୀରଜ ଚୋପ୍ରା। ଆଉ ଆମ ସହିତ ଅଛନ୍ତି ଶିବପାଲ ସିଂ, ଆଉ ତାଙ୍କ କୋଚ୍ ବି ଅଛନ୍ତି, ଯିଏ ରେଡ୍ କଲର୍ କ୍ୟାପ୍ରେ ଯିଏ ଡାନ୍ସ କରୁଛନ୍ତି ତାଙ୍କ କୋଚ୍। ଏମିତି ତିନି ଚାରି ଜଣ, ଆଉ ଦୁଇ ଜଣ ବି ଅଛନ୍ତି ନ୍ୟାସନାଲ୍ ପ୍ଲେୟର, ଯିଏ ହାଇଟ୍ ଡେଙ୍ଗା ହେଇକି, ଯାହାର ଟିକେ ହେୟାର ଷ୍ଟାଇଲିସ୍ ଅଛି, ଲଙ୍ଗ ହେୟାର ଅଛି, ସିଏ ହେଲା ନୀରଜ ଚୋପ୍ରା। ଆଉ ଏଠି ଯିଏ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିକି ଯିଏ ଡାନ୍ସ କରୁଛନ୍ତି ହାଫ୍ ପ୍ୟାଣ୍ଟରେ ହ୍ୱାଇଟ୍ କଲର୍ ଟି ସାର୍ଟଟା, ସେ ହେଲେ ଶିବପାଲ ସିଂ। ଏମିତି ଆଉ ଦୁଇ ଜଣ ବି ଅଛନ୍ତି। ଏଇ ଜଣେ ବି ହାଇଟେଡ୍, ଯିଏ ଲଙ୍ଗ ହାଇଟ୍ର ଯିଏ ଜଣେ ଅଛନ୍ତି, ସିଏ ବି ଗୋଟେ ଜାଭଲିନ୍ ପ୍ଲେୟର। ତାଙ୍କ ନାଁଟା ମୁଁ ଏଠି ଜାଣିନି କ'ଣ। ତ ଇଏ ଆଜିର ଖାସ୍ ଗେଷ୍ଟ ଅଛନ୍ତି। ସେମାନେ ଏନ୍ଜୟ ତାଙ୍କର ସେ କରୁଛନ୍ତି, ଆମେ ବି ତାଙ୍କୁ ଦେଖି ଏନ୍ଜୟ କରୁଛୁ। ବାସ୍, ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ୟା ପରେ ଆମର ନ୍ୟୁ ଇୟର୍ର ପାର୍ଟିର ବି ଭିଡ଼ିଓ ଅପଲୋଡ଼ କରିଦେଇଛି, ସେଇଟା ବି ଦେଖିବେ।
कोई जल्दी ने मुझको बचपन से ही मलेट कमर मिलियन में तू बेबी एक।
ଟୋଟାଲ୍ 7:30ରୁ 8:30 ଡ୍ୟାନ୍ସ ପରେ ଆମର 8:30ରେ ଡିନର୍ ପାଇଁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଏ। ଡିନର୍ରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଯେ ପ୍ରଭୁ ଭାଇ ଆମର ଅଛନ୍ତି, ସିଏ କୋଣାର୍କର ସିଙ୍ଗର ଅଛନ୍ତି, ବହୁତ ହି ଜଣେ ବଢ଼ିଆ ସିଙ୍ଗର। ତାଙ୍କର ଲାଇଭ୍ ସିଙ୍ଗିଂ ପରଫର୍ମାନ୍ସ ଚାଲେ କ୍ୟାଣ୍ଟିନରେ, ଲାଇକ୍ ମାନେ ଯେମିତି ଗେଷ୍ଟ ମାନେ ଡିନର୍ ସହିତ ତାଙ୍କର ସିଙ୍ଗିଂର ଯେଉଁ ମଜା ନେଇପାରିବେ, ତାଙ୍କ ମ୍ୟୁଜିକ୍ର ଏନ୍ଜୟ କରିପାରିବେ। ସେଥିପାଇଁ ଲାଇଭ୍ ସିଙ୍ଗିଂର ଗୋଟେ ପ୍ରୋଗ୍ରାମ୍ ତାଙ୍କର କଣ୍ଟିନ୍ୟୁ ରେଗୁଲାର, ମାନେ ଯେତିକି ଦିନ ଚାଲିଥିଲା ଏକୁରେଟେଡ଼ ତାଙ୍କର ପ୍ରୋଗ୍ରାମଟା। ସେ ତାଙ୍କ କାମ ହେଲା ସ୍ପେସିଫିକ୍ କେବଳ ଡିନର୍ ଟାଇମ୍ରେ ସେ ଲାଇଭ୍ ପରଫର୍ମାନ୍ସ ଦେବେ ଗେଷ୍ଟମାନଙ୍କୁ। ତାଙ୍କ ମ୍ୟୁଜିକ୍ ଟିକେ ଶୁଣନ୍ତୁ, ଏନ୍ଜୟ କରନ୍ତୁ ଆଉ।
पास पास मैं रहूंगा जिंदगी भर, ना हो तू उदास, तेरे पास पास मैं रहूंगा जिंदगी भर, सारे संसार।
ଆଉ ଏଇଠି ଟିକେ ଆମ ମେଣ୍ଟର ଅନନ୍ତ ଭାଇଙ୍କର ଗୋଟେ ପ୍ରବଚନ ଶୁଣନ୍ତୁ।
ଏମିତି ବୁଲେଇଦେବ, ତାପରେ ଏମିତି ବୁଲେଇଦେବ, 200 ଲୋକ ମରିଯିବେ। ହେଲା, ମାନେ ଏମିତି ଖାଲି ଭାଷ, ମାନେ ଯେତେ ପ୍ରକାର ବାଣୀ ମାରିପାରିବ ସେଠୁ ହେଇଗଲା। ଯିଏ ବାଣୀ ମାରିବ ତା ନାଁ ହେଉଛି ଟୁକୁ।
ସବୁ ସାଇଟ୍ରେ ଗେଷ୍ଟମାନଙ୍କ ପାଇଁ ଗୋଟେ ଗୋଟେ ଲାଇବ୍ରେରୀ ଥାଏ। ଏଇଟା ହେଲା ଆମ କୋଣାର୍କ ସାଇଟ୍ର ଲାଇବ୍ରେରୀ। ଦେଖନ୍ତୁ, ସବୁ ପ୍ରକାର ବୁକ୍ସ ବି ଏଇଠି ଅଛି। ଛୋଟ ଛୁଆମାନେ ପଢ଼ିକି ଏନ୍ଜୟ କରିପାରନ୍ତି। ଏଇଟା ଆମେ ବସିକିରି ଇଭିନିଂରେ, ନାଇଟ୍ ରାତି ଟାଇମ୍ରେ ଟିକେ ହେଉଛି ବିଚ୍ର ପବନ ଖାଉଛୁ, ସମୁଦ୍ର କୂଳ ହାୱା ଟିକେ ଖାଉଛୁ। ୟା ପରେ ଆଉ ଟିକେ ସମୟ ପରେ ଆପଣଙ୍କୁ ଟିକେ ନାଇଟ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବୁଲିକି ଚାରିଆଡ଼େ ନାଇଟ୍ ଭ୍ୟୁ ଦେଖେଇ ଦେଉଛି। ୟା ପରେ ନ୍ୟୁ ଇୟର୍ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯିବ।
ଭ୍ୟୁ ସମସ୍ତେ ଦେଖିଥିଲେ, ଏବେ ନାଇଟ୍ର ଭ୍ୟୁ ଦେଖନ୍ତୁ। ନାଇଟ୍ରେ ଇକୋ ରିଟ୍ରିଟ୍ କେମିତି ଦେଖାଯାଉଛି। ପୁରା କୁହୁଡ଼ି ପଡ଼ିଛି, ଫଗ୍, ଆଉ ତା ଭିତରେ ଟେଣ୍ଟ, ତା ଭିତରେ ଲାଇଟିଂ, ତା ଭିତରେ ଆମେ ବୁଲୁଛୁ। ଆଉ
ଫ୍ରେଣ୍ଡସ୍, ଇଏ ହେଲା ନାଇଟ୍ ଭ୍ୟୁ, ଇକୋ ରିଟ୍ରିଟ୍ର ନାଇଟ୍ ଭ୍ୟୁ। ଦିନର ଭ୍ୟୁ ଆପଣମାନେ ସବୁ ଦେଖିଥିବେ, ନାଇଟ୍ର ଭ୍ୟୁ ଦେଖନ୍ତୁ, ଅତି ସୁନ୍ଦର। ଦିନଠୁ ମଧ୍ୟ ରାତ୍ରର ଭ୍ୟୁ ଅତି ସୁନ୍ଦର। ଏ ଆଗରେ ଆମର ତିନି ଜଣ ବାଳୁଙ୍ଗା ଟୋକା ଯାଉଛନ୍ତି, ଦେଖନ୍ତୁ। ଥ୍ରୀ ଡନ୍ ଚାଲି ଚାଲି ଗମନ କରୁଛି। ଏଇ ରାତିରେ କେବଳ ଓଡ଼ିଆ କହିବାକୁ, ଶୁଦ୍ଧ ଓଡ଼ିଆ କହିବାକୁ ମଜା ଲାଗୁଛି।
ଏଠି ଗୋଟେ ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଥିବେ, ମୁଁ ଫିଲ୍ କରିପାରୁଛି। ଅଡ଼ିଓ କ୍ୱାଲିଟିର ଇସ୍ୟୁ ଯେମିତି ହେଲେ ମୁଁ ଭାବୁଛି ସମସ୍ତେ ଫିଲ୍ କରୁଥିବେ, କାରଣ ଏଠି ବିଚ୍ରେ ଆମେ ସୁଟ୍ କରୁଛୁ ଆଉ ବିଚ୍ର ସମୁଦ୍ରର ପବନଟା ବହୁତ ଜୋରସେ ଏଠି ହେଉଛି। ତ ନିଶ୍ଚିନ୍ତ ଅଡ଼ିଓ କ୍ୱାଲିଟିର ଟିକେ ଇସ୍ୟୁ ହେଉଥିବ, ସେଥିପାଇଁ ସରି।
और अभी हम काउंटडाउन शुरू करेंगे, लेकिन थोड़ा सा टाइम है। हो गया? Okay, so everybody.
इधर देख नीलाद्री भाई।
Very, very happy New Year to everybody.
ସାଙ୍ଗମାନେ, ଗୋଟେ ମଜା କଥା ଶୁଣ। ଯେକୌଣସି ପାର୍ଟି ହଉ ବା ଯେକୌଣସି ବାରାତ ଡ୍ୟାନ୍ସ ହଉ ବା ସେତେବେଳେ ଆପଣ କୌଣସି ବି ଡ୍ୟାନ୍ସ ପ୍ରୋଗ୍ରାମ ଥିବେ, ଗୋଟେ ମାନେ ମଜା ଘଟଣା ଯେମିତି ହେଲେ ସବୁ ଡ୍ୟାନ୍ସ ପ୍ରୋଗ୍ରାମରେ ଘଟିବ। ନାଗିନ ଡ୍ୟାନ୍ସ ଗୋଟେ ଯେମିତି ହେଲେ ହେବ। ଆଉ ଦଳ ବାଳୁଙ୍ଗା ଥିବେ, ବାତେରା ଦଳ ଥିବେ, ଯେମିତି ହେଲେ ଗୋଟେ ନାଗିନ ଗୀତ ବାଜିଲା ମାନେ ସେ ସାଙ୍ଗେ ସାଙ୍ଗେ ନାଗ ନାଗୁଣୀ ସବୁ କୋଉଠି ଥିବେ ସବୁ ସାପ ହେଇକି ବାହାରିବେ, ସବୁ ନାଗ ହେଇକି ସବୁ ତଳେ ଗଡ଼ିଯିବେ। ବହୁତ ମଜା ଲାଗେ, ତାଙ୍କୁ ଫନି ଲାଗେ ଦେଖିବା ପାଇଁ। ସେଇଟା ଏଇଠି ବି ଦେଖିବାକୁ ପାଇବେ। ଟିକେ ୱେଟ୍ କରନ୍ତୁ, ଆଉ ଟିକେ ଆଗରେ ଦେଖିବେ। ଫାଇନାଲି ଆଜିର ଭିଡ଼ିଓଟା ଏଇଠି ସରିଲା। ଯେଉଁମାନେ ଭିଡ଼ିଓ ଏଟା ପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ହସୁଥାନ୍ତୁ। ଟାଟା, ଜୟ ଜଗନ୍ନାଥ।